ମୁଁ ଗୁରୁଶ୍ରୀ ପ୍ରଫୁଲ୍ଲ ମହାରାଜ, ଅଧ୍ୟକ୍ଷ ଶ୍ରୀ ଜଗନ୍ନାଥ ବୈଦିକ ଗୁରୁକୁଳମ, ଓଡ଼ିଶା। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସମୟ ଚାଲିଛି ଏଇଟା ହେଉଛି 13 ପକ୍ଷ। 54 ବର୍ଷ ପରେ ଏଭଳି ଏକ ସମୟ ଆସିଛି ଏବଂ ଘୋଷ ଯାତ୍ରା ସମୟରେ ଆଡ଼ପ ମଣ୍ଡପକୁ ବିଜେ କଲାବେଳେ ବଳଭଦ୍ର ମହାପ୍ରଭୁ ଆଗମୁହାଁ ହେଇ ପଡ଼ିଯିବା ଇଏ ଗୋଟେ ଭଲ ସଙ୍କେତ କେବେ ବି ନୁହେଁ। ସେବାୟତମାନେ ତ କହିବେ, ସେବାୟତଙ୍କ ହାତରେ ଯେତେବେଳେ ସେ ଖେଳନା ହେଇକି ଆସୁଛନ୍ତି, ସେବାୟତମାନେ ଭାବୁଛନ୍ତି ମହାପ୍ରଭୁ ଆମର ଖେଳନା। ପଡ଼ିଗଲା ପରେ କହିବେ ବାରମ୍ବାର ଏ ଘଟଣା ଘଟୁଛି। ମୁଁ ଖାଲି ଏତିକି କହିବାକୁ ଚାହେଁ, ଛୋଟ ଛୁଆଟିଏ ଚାଲିଲା ବେଳେ ଥରେ ଦୁଇଥର ପଡ଼ିଗଲା ପରେ ତା ମା ଯଦି ସଜାଗ ନ ହୁଏ, ତାହେଲେ ସେ ଛୁଆର ଅବସ୍ଥା ଆଗକୁ କ'ଣ ହେବ ସେ ତା ମା ଜାଣିପାରିଥାଏ। ଯେପରି ଭାବରେ ଏ ଘଟଣା ଘଟେ, ଠିକ୍ ଆଜି ସେମିତି ବଳଭଦ୍ର ମହାପ୍ରଭୁ ଚାରମାଳରୁ ଓହ୍ଲାଇଲା ପରେ ଓହ୍ଲାଇଲା ବେଳକୁ ସେବାୟତମାନଙ୍କ ହାତରୁ ଖସିଯିବା, ଆଗମୁହାଁ ହେଇ ପଡ଼ିବା, ଇଏ କେବେ ବି ଶୁଭ ସଙ୍କେତ ନୁହେଁ, ନା ଓଡ଼ିଶା ପାଇଁ, ନା ଭାରତ ପାଇଁ, ନା ବିଶ୍ୱ ପାଇଁ। ଇଏ କେବେ ବି ଶୁଭ ସଙ୍କେତ ନୁହେଁ। ତେଣୁ ଏ ଶୁଭ ସଙ୍କେତ ନୁହେଁ ବୋଲି ଖାଲି କହିକି ଆମେ ବସିଗଲେ ହେବ ନାହିଁ। ପ୍ରଶାସନ, ଓଡ଼ିଶା ସରକାର ଏବଂ ସେବାୟତ ଏବେଠାରୁ ସଜାଗ ହୁଅନ୍ତୁ। ଆଗକୁ ବାହୁଡ଼ା ଯାତ୍ରା ଅଛି, ପ୍ରଭୁ ଆଗକୁ ଆଉ ଏମିତି ପଡ଼ିଯିବେ ନାହିଁ ତ? ଏ ତ ବଡ଼ ଭାଇ ପଡ଼ିଗଲେ, ଆଗକୁ ସାନ ଭାଇ ପଡ଼ିଯିବେ ନାହିଁ ତ? ମା ସୁଭଦ୍ରା ହାତରୁ ଗଳି ପଡ଼ିବେ ନାହିଁ ତ? ସୁଦର୍ଶନ ଉଡ଼ିକି ହାତରୁ ପଡ଼ିବେ ନାହିଁ ତ? ଏସବୁକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ସଜାଗ ହୁଅନ୍ତୁ ପ୍ରଶାସନ, ସଜାଗ ହୁଅନ୍ତୁ ସରକାର, ସଜାଗ ହୁଅନ୍ତୁ ସେବାୟତମାନେ, ଆଗକୁ ଏଭଳି ଅଘଟଣ ନ ଘଟୁ ଏବଂ ଭକ୍ତ ଭଗବାନଙ୍କ ଭିତରେ ଯେଉଁ ମିଳନ, ସେ ମିଳନକୁ ସୁଚାରୁ ରୂପେ ପାଳନ କରନ୍ତୁ। ଆପଣଙ୍କର ବଡ଼ପଣ ରହିବ, ଠାକୁରଙ୍କର ବି ବଡ଼ପଣ ରହିବ।
ବହୁ ଜାଗାରୁ
କହୁଛନ୍ତି ମାନେ ଦରକାରଠୁ ଅଧିକ ସେବାୟତ ରହୁଛନ୍ତି ସେଇ ଜାଗାରେ ଏବଂ ମାନେ ପ୍ରଶାସନ ଦୃଷ୍ଟିକୁ ଏଇଟା କ'ଣ ଯାଉନି?
ଏକଦମ ଠିକ୍ କଥା। ପ୍ରଶାସନ ଦେଖିବା କଥା ଯେ ଦେଖନ୍ତୁ, କାଲି ଯେତେବେଳେ ବଳଭଦ୍ର ମହାପ୍ରଭୁ ଆସିକିରି ଚାରମାଳ ପାଖରେ ଠିଆ ହେଲେ, ସେଠି ଅନେକ ସମୟ ରହିଗଲେ, ସେବାୟତ ସେଠି ବହୁତ ହେଇଗଲେ। ବର୍ତ୍ତମାନ ଯୁବପିଢ଼ିର ସେବାୟତମାନେ ସେବା କରୁଛନ୍ତି। ପୁରୀରେ ଭାଙ୍ଗ ପ୍ରଚୁର ପରିମାଣରେ ଲୋକମାନେ, ଭକ୍ତମାନେ ଖାଆନ୍ତି। ଯଦି ନିଶା ଖାଇକିରି ବଳଭଦ୍ର ମହାପ୍ରଭୁଙ୍କୁ ଆଣୁଥିବେ, ହୁଏତ ସେଭଳି ଏକ ଘଟଣା ଘଟିଥିବ। କାହାକୁ ଏଥିରେ ନିର୍ଦ୍ଦିଷ୍ଟ ଦୋଷ ଦିଅନ୍ତୁ ନାହିଁ, ସମୟକୁ ଦୋଷ ଦିଅନ୍ତୁ। କାହିଁକିନା ସମୟ ଠାରୁ ବଳବାନ ଏ ସଂସାରରେ କେହି ନାହାନ୍ତି। ତେଣୁ ଯଦି ଏକୁ ପିଲା ଖେଳନା ଭାବିକିରି ଠାକୁରଙ୍କୁ ଆଣୁଥିବେ, ପଡ଼ିଗଲା ପରେ କହିବେ ଆଗରୁ ବି ଏମିତି ଘଟଣା ଘଟୁଥିଲା, ଆଗକୁ ବି ଏମିତି ଘଟିବ, ଏଇଟା ଠିକ୍ ନୁହେଁ। କାରଣ ଇଏ କେବେ ସଙ୍କେତ ଦେଉନାହିଁ। ବଡ଼ ଠାକୁର ବଳିଆର ଭୁଜ ବଳଭଦ୍ର ମହାପ୍ରଭୁ ଆଗମୁହାଁ ହେଇ ପଡ଼ିଯିବା ଏ କେବେ ବି ଦିବ୍ୟ ସଙ୍କେତ ନୁହେଁ। ସେବାୟତମାନେ ସଜାଗ ହୁଅନ୍ତୁ, ଆଗକୁ ଏଭଳି ଅଘଟଣ ନ ଘଟୁ।
ପୂର୍ବ ବର୍ଷ ଜଗାକୁ ବି ମାନେ ପକେଇ ଦେଇଥିଲେ ବୋଲି ଯୋଉ।
ନାଇଁ, ପୂର୍ବବର୍ଷ ଏଭଳି ଜଗନ୍ନାଥ, ଏଭଳି କୌଣସି ଠାକୁର ମୋ ଦେଖିବା ଭିତରେ 60 ବର୍ଷ ଭିତରେ ଏମିତି ପଡ଼ିନାହାନ୍ତି। ଏଇ ବଳଭଦ୍ର ମହାପ୍ରଭୁ ଯେମିତି ତଳମୁହାଁ ହେଇ ପଡ଼ିଯିବା ଏବଂ ସେବାୟତମାନେ ଚାପି ହେଇକି ରହିଯିବା, ଏବେ ବି 12 ଜଣ ସେବାୟତ ମେଡ଼ିକାଲରେ ଅଛନ୍ତି, ଜଣେ ଆଇସିୟୁରେ ଅଛି, ଏଭଳି ଅଘଟଣ ଘଟିନଥିଲା। ଅଘଟଣ ହୁଏ, ହାତରୁ ଟିକେ ଗଡ଼ିଯାଆନ୍ତି, ଆଗୁଆ ହେଇଯାଆନ୍ତି, କେତେବେଳେ ପଛୁଆ ହେଇଯାଆନ୍ତି, ଭକ୍ତମାନେ ନେଲାବେଳେ ଏମିତି ହୁଏ, କିନ୍ତୁ ଏଭଳି ଅଘଟଣ କେବେ ଘଟିନଥିଲା ଯାହା ଆମେ ଆଜି ଦେଖିଲେ। ଏ ଘଟଣା ବିଶ୍ୱବାସୀଙ୍କ ପାଇଁ ବି କେବେ ଦିବ୍ୟ ସଙ୍କେତ ଦେଉନାହିଁ, ଭଲ ଶୁଭ ସମୟ କେବେ ବି ନୁହେଁ। ଆମକୁ ସଜାଗ ହେବାକୁ ପଡ଼ିବ, ଆମର ଭୁଲକୁ ଠିକ୍ କରିବାକୁ ପଡ଼ିବ। ଗାଲୁଆମି କରି କହିଦେବା ଏ ଆଗରୁ ଘଟୁଥିଲା ଆଗକୁ ଘଟିବ, ଏହା କେବେ ମୁଁ ବରଦାସ୍ତ କରୁନାହିଁ ବା ଓଡ଼ିଶାବାସୀ ବା ଭାରତବାସୀ ଏହାକୁ କେବେ କ୍ଷମା ବୋଲି ଭାବିବେ ନାହିଁ।
ବିଶ୍ୱ ନିୟନ୍ତାଙ୍କ ଏଭଳି ଅବସ୍ଥା ରାଜ୍ୟର ନିୟନ୍ତା ମାନେ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ପ୍ରଭାବ ପଡ଼ିବ କି? ମାନେ
ଦେଖନ୍ତୁ, ବର୍ତ୍ତମାନ ସାଧୁମାନଙ୍କ ଅପେକ୍ଷା ଶୈତାନମାନେ ଦେଶରେ ଅଧିକା ହେଇଗଲେଣି। ଯେଉଁଠି ଶୈତାନମାନେ ଅଧିକା ହେଇଗଲେଣି, ଫାଶୀ ପାଇବା ଲୋକ ଦେଶରେ ଶାସନ ଗାଦିରେ ବସିଲେଣି। ଯେଉଁଠି ଫାଶୀ ପାଇବା ଲୋକ ଶାସନ ଗାଦିରେ ବସୁଛନ୍ତି, ସେଠି ପ୍ରଶାସନ କେମିତି ଭଲ ଭାବରେ ଚାଲିବ? ତେଣୁ ମୁଁ ଖାଲି ଏତିକି କହିବାକୁ ଚାହେଁ, ଶାସନ ଗାଦିରେ ବସନ୍ତୁ, ଉଚ୍ଚ ପଦବୀରେ ରୁହନ୍ତୁ, ଅହଙ୍କାର ବିବର୍ଜିତ ହୁଅନ୍ତୁ। ଅହଙ୍କାର ବିବର୍ଜିତ ଶରୀର ସେବକ ହେବା ପାଇଁ ଯୋଗ୍ୟ। ସେ ଯେକୌଣସି ପ୍ରଶାସନିକ ସେବା ଅଧିକାରୀ ହୁଅନ୍ତୁ, OAS IAS ହୁଅନ୍ତୁ, ଇଞ୍ଜିନିୟର ଡାକ୍ତର ହୁଅନ୍ତୁ, ମନ୍ତ୍ରୀ ନେତା ହୁଅନ୍ତୁ, ସେବାୟତମାନେ ହୁଅନ୍ତୁ, ଯିଏ ବି ଯେଉଁ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ସେବା ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଆଜି ଠିକ୍ ବଳଭଦ୍ର ମହାପ୍ରଭୁ ଯେମିତି ଭାବରେ ପଡ଼ିଗଲେ, ତାଙ୍କ ସେବାୟତମାନେ ଆଜି ଯଦି ତାଙ୍କର ବାପା ମା ପଡ଼ିଯାଇଥାନ୍ତେ, ମୁହଁ ଫାଟି ଯାଇଥାନ୍ତା, ତାହେଲେ ସେମାନେ କ'ଣ ଧୈର୍ଯ୍ୟ ଧରି ରହିଥାନ୍ତେ? ଗାଲୁଆମି କରି କହିଥାନ୍ତେ ଆମ ବାପା ମା ଆଗକୁ ବି ଏମିତି ପଡ଼ିଯିବେ? ଏକଥା ନୁହେଁ। କେବେ ବି ଏକୁ ଖଣ୍ଡନ କରାଯିବ ନାହିଁ, କେବେ ବି ଏକୁ ଆମେ ସ୍ୱୀକାର କରିବା ନାହିଁ, କେବେ ବି ଆମେ ଏକୁ କହିବା ନାହିଁ ଆଗକୁ ଏଭଳି ଘଟଣା ଘଟୁ।